Everyone, again welcome back to my YouTube channel Puja's Diary. ଆଉ ପୂଜାସ୍ ଡାଏରୀକୁ ଆପଣମାନଙ୍କୁ ଢେର ସାରା welcome କରୁଛି ମୁଁ ପୂଜା। ଫାର୍ଷ୍ଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ କରି ନିହାତି ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ସକାଳୁ ତ ସକାଳୁ ମୁଁ ଆଜି ପଳେଇ ଆସିଛି ଏପଟେ ବାଡ଼ି ପଟେ, କିଛି କାମ ଥିଲା। ଆଉ ଆଜି ହେଉଛି ଶୁକ୍ରବାର। ଦେନ୍ ଶୁକ୍ରବାର ମୋର ସବୁ କାମ ସରିଲାଣି, ମୁଁ ଗାଧେଇ ବି ସାରିଛି, ଟ୍ୟୁସନ୍ ଫ୍ୟୁସନ୍ ସରିଲାଣି। ଆଉ ମୁଁ ଏଇଠି ପଳେଇ ଆସିଛି କିଛି ଗଛ ଲଗାଇବା ପାଇଁ, କାହିଁକି ନା ଆମର ବାଇଗଣ ଗଛ ଆସିଥିଲା, 2 ଦିନ ହେଲାଣି ଥୁଆ ହେଇଛି। ମୁଁ ଦେଖୁଛି କେହି ବି ଲଗାଉନାହାନ୍ତି, ତ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ତ ସେଥିପାଇଁ ବାଡ଼ିପଟେ ତ ସଫା ହେଇଥିଲା, ମୁଁ ଭାବିଲି ମୁଁ ଯାଇକିନା ଲଗେଇଦେବି। ତ ମୁଁ ଗଛ ଲଗାଇବାକୁ ତ ବହୁତ ପସନ୍ଦ ମୋତେ, ତ ଆପଣମାନେ ଜାଣିଥିବେ। ତ ମୁଁ ଫୁଲ ଗଛ ଲଗାଏ, ଏମିତି ସିଜନାଲ୍ ପ୍ଲାଣ୍ଟ, ମାନେ ଯେଉଁ ପରିବା ଗଛ ବି ଲଗାଏ। କିନ୍ତୁ ମାଙ୍କଡ଼ ଭୟରେ ଆମେ ଲଗାଇବାକୁ ଟିକେ ଚାହୁଁନୁ, ବଟ୍ ଲଗେଇଲେ ଆମେ ବି ତ କିଛି ପାଇପାରିବୁ ନା, ମାନେ ଖାଇବୁ। ମାଙ୍କଡ଼ ଅଧା ଖାଇଲେ ଆମେ ଅଧା ବି ଖାଇପାରିବୁ। ଦେନ୍ ସେଇଥିପାଇଁ ଯେଉଁ ବାଇଗଣ ଗଛ ସବୁ ଆସିଥିଲା, ତ ସେଇ ସବୁ ଗଛକୁ ଲଗାଇବା ପାଇଁ ମୁଁ ଫାଷ୍ଟ କ'ଣ କରିଛି ନା, ଯେଉଁ ଶାବଳ ନେଇକିନା ଗୋଟେ ଗୋଟେ ଗାତ କରିଦେଇଛି। ତ ଯେହେତୁ ମାଟି ହାଲକା ଥିଲା, ତାପରେ ବର୍ଷା ହେଇଥିଲା, ଓଦା ଥିଲା, ଆଉ ଏବେ ବି ହାଲକା ହାଲକା ବର୍ଷା ହେଉଛି, ମୁଁ ସେଇଥିରେ ନା ଭିଜିକି କାମ କରୁଛି। ଆଉ ତ ମୋତେ ଭଲ ଲାଗୁଥିଲା କାମ କରିବାକୁ, ମାନେ ଗଛ ଲଗାଇବାକୁ। ତ ଗଛ ଗୁଡ଼ା ଶୁଖିଯିବ, ନଷ୍ଟ ହେଇଯିବ, କେହି ଲଗେଇଲେନି, ମୁଁ ସେଥିପାଇଁ ପଳେଇ ଆସିଛି ଲଗେଇବାକୁ। ଆଉ ଦେଖିପାରୁଥିବେ, ସବୁ ଗାତ କରିସାରିଲା ପରେ ଗୋଟେ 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 ନେଇକି ବାଇଗଣ ଗଛକୁ ଏବେ ପୋତି ଦେଉଛି। ତ ଆପଣଙ୍କୁ ଅପଡ଼େଟ୍ ଦେବି ଆଗକୁ ମୋ ବାଇଗଣ ଗଛ କେମିତି ବଞ୍ଚିଛି କି ମରିଛି, ଫଳ ହେଉଛି କି ନା ନାହିଁ। ଆଉ ବାକି କିଛି ମୁଁ ଲାଷ୍ଟ ଇୟର୍ ଲଗେଇଥିଲି ଯେଉଁ ଗଛ ଥିଲା, ତା ଦେହରୁ ମାତ୍ର ଦୁଇ ତିନିଟା ଖଣ୍ଡେ ବଞ୍ଚିଛି। ଆଉ ତା ଦେହରେ ଏବେ ବି ହେଉଛି, ମାନେ ବାଇଗଣ ଫଳୁଛି, ଆମେ ନେଉଛୁ ଘରକୁ, ଖାଉଛୁ। ଦେନ୍ ଏସବୁ ଗଛ ଲଗାଉଥିଲି। ଆଉ ବାକି କେତେଟା ଏମିତି ଜାଗା ରହିଯାଇଥିଲା, ତ ସେଇଥିପାଇଁ ସେଇଠି ବି ସବୁ ଏମିତି ଗାତ କରିନେଲି। ଆଉ ଗୋଟେ ଗାତରେ ଗୋଟେ ଗୋଟେ ଗଛ ଲଗେଇ ଦେଉଛି। ଯେଉଁଠି ଗୋଟେ ଗୋଟେ ୱିକ୍ ଗଛ ଅଛି, ତ ସେଇଠି ଦୁଇଟା ଲେଖେ ଲଗେଇ ଦେଉଛି। ତ ଏମିତି ଲଗେଇ ସାରିଲା ପରେ ମୋ କାମ ଶେଷ ହେବ। ଆଉ ହାପି ଆସିଥିଲା ବୁଲିବାକୁ ମଝିରେ, ମୋତେ ପଚାରୁଥିଲା, "ହଁ, ତୁ ତ ଲଗେଇ ଦେଉଛୁ, ମୋର ଆଉ କ'ଣ ଦରକାର?" ତ ସେଇଥିପାଇଁ ମୁଁ ତାକୁ ସେଇଆ କହୁଥିଲି। ମୁଁ କହିଲି, "ହଁ, ଲଗେଇ ସାରିଲିଣି, ପାଖାପାଖି ସରିଲାଣି।" ତ ପାଖାପାଖି ମୋତେ ଲାଗିଲା 45 ମିନିଟ୍ ଭଳିଆ ଲାଗିଲା ସବୁ କାମ ସାରିବାକୁ। ତ ଆପଣମାନେ ଦେଖିପାରୁଥିବେ, ଝିପ୍ ଝିପ୍ ବର୍ଷା ଏବେ ବି ହେଉଛି। ଆଉ ମୋର ଏଠି କାମ ସରିଗଲା, ତ ମୁଁ ଏବେ ଯାଉଛି ଘରକୁ। ଆଉ ମୋତେ ସକାଳୁ କିଛି ବି ଖାଇନି, ଏବେ ପାଖାପାଖି 10ଟା ପରେ ହେଇଗଲାଣି, 10:30 ଭଳିଆ। ଆଉ ମୋତେ ଭୋକ ଜୋରସେ ହେଉଥିଲା, ତ ମୁଁ ଏଠି ଆସିଲି, ଲେମନ୍ ମାଜା ଯେଉଁ ବିସ୍କୁଟ୍, ସେଇଥିରୁ ଗୋଟେ ପ୍ୟାକେଟ୍ ଖାଇଥିଲି। ଦେନ୍ ଚୁଡ଼ା ବି ଖାଇଥିଲି, ଚୁଡ଼ା ଦହି କଦଳୀ ଏମିତି ଚକଟା ହେଇକି ଖାଇଥିଲି, କିନ୍ତୁ ଆଉ ମୁଁ ତା ଭିଡ଼ିଓ କରିବାକୁ ଭୁଲି ଯାଇଛି। ତାପରେ ମୁଁ ଏଇଠି ପଳେଇ ଆସିଥିଲି ପଢ଼ିବା ପାଇଁ। ଆଉ ଏବେ ହେଇଗଲାଣି ଟାଇମ୍ ପାଖାପାଖି 11ଟା। ଆଉ 11ଟାରେ ମୁଁ ଷ୍ଟାର୍ଟ କଲି ପଢ଼ା। ତ ମୁଁ ପଢ଼ୁଥିଲି ୟୁନିୟନ୍ ବଜେଟ୍ ଅଫ୍ 2023-24ର। ଦେନ୍ ସେଥିରେ ସବୁ କି ଥିମ୍ ଯାହା ବି ଥିଲା, ସବକା ସାଥ ସବକା ବିକାଶ, ଯେମିତିକି ଅନପ୍ରିଭିଲେଜ୍ ସେକ୍ସନ୍ ଯେଉଁ ଲୋକମାନେ, ସେମାନଙ୍କ ପାଇଁ କ'ଣ କ'ଣ ସବୁ ହେଇଛି। ଦେନ୍ ଲାଦାଖ, ଯେମିତିକି ନର୍ଥ ଇଷ୍ଟ ରିଜନରେ ଯେଉଁ ସବୁ ଷ୍ଟେଟ୍ ରହିଲା, ଦେନ୍ ଲାଦାଖ ଉପରେ ବି, ଜାମ୍ମୁ ଆଣ୍ଡ କାଶ୍ମୀର ଉପରେ ବି, ତ ସେଇ ସବୁ ଉପରେ ବେଶୀ ଧ୍ୟାନ ଦିଆହେଉଛି। ଦେନ୍ ଆଉ ଗୋଟେ କଥା ହେଲା ଆମର ମିଲେଟ୍। ତ ମିଲେଟ୍ ଏକ୍ସପୋର୍ଟରେ ଆମ ମାନେ ଇଣ୍ଡିଆ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଏକ୍ସପୋର୍ଟର ଆଉ ଲାର୍ଜେଷ୍ଟ ପ୍ରଡ୍ୟୁସର୍ ହେଲା ଇଣ୍ଡିଆ। ତ ତାକୁ ଆମେ ଶ୍ରୀ ଅନ୍ନ ବୋଲି ବି କହୁ ମିଲେଟ୍ସକୁ। ଦେନ୍ ଆମର ଥିଲା ଗ୍ରୀନ୍ ଏନର୍ଜି ପ୍ରଡକ୍ସନ୍। ତ ଅପ୍ ଟୁ 2020 ଭିତରେ ଆମେ ଯେମିତି ଗ୍ରୀନ୍ ଏନର୍ଜି ଏତେ ପ୍ରଡକ୍ସନ୍ କରିବା ଯେ ଆମେ ଏଇ ଯେଉଁ ପେଟ୍ରୋଲିୟମ୍ ଉପରେ ଆଉ ମାନେ ବାହାରେ ଯେଉଁ କଣ୍ଟ୍ରି ଉପରେ ଆମେ ଡିପେଣ୍ଡ ଅଛେ, ତ ସେଇ ସବୁ ଆମର ହଟିଯିବ। ତ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାରେ ଇଣ୍ଡିଆ ଡେଭଲପ୍ କରି ଚାଲିଛି। ଆଉ ଏମିତି କରିଚାଲୁ ଆଉ ଆମ ଦେଶ ବହୁତ ହି ଆଗେଇ ଚାଲୁ। ଏମିତି ସାରା ବହୁତ ସାରା ଜିନିଷ ପଢ଼ିବାକୁ ମିଳିଲା ଆଉ ବହୁତ ହି ଇନଫର୍ମେଟିଭ୍ ଥିଲା। ଦେନ୍ ମୁଁ ଏଠି ପଳେଇ ଆସିଲି, ଦେଖୁଥିଲି ଆମର କ'ଣ ହେଉଛି ରୋଷେଇ। ଆଉ ରୋଷେଇ ଆସି ଦେଖିଲା ବେଳକୁ ଆମର ଭଜା ହେଲା, ଶୁଖୁଆ ଭଜା ହେଉଥିଲା ଆଜି। ତ ଶୁଖୁଆ ଭଜା ହେଲେ ଜାଣିଥିବେ ଗାଁ କମ୍ପିଯିବ ବାସ୍ନାରେ। ଆଉ ଏମିତି ମୁଁ ଆସି ବାହାରେ ଦେଖିଲା ବେଳକୁ ଭଜା ହେଉଛି ଆଉ ବାସ୍ନା ଯେ ସେ ଚାରିଆଡ଼େ। ଆମ ଘରେ ତ ବିଲେଇମାନେ ଯାହା ଉତ୍ପାତ ହେଉଥିଲେ ହେଉଥିଲେ, ଆଉ ଆମ ଘର ଚାରିପଟରେ, ମାନେ ଚାରିପଟେ ଚାରି ପାଞ୍ଚଟା ବିଲେଇ ପୁରା ଦାଣ୍ଡ ଆଡ଼େ ପଳେଇ ଆସିଥିଲେ, ମାନେ ବାସ୍ନା ଶୁଙ୍ଘିକି। ତାପରେ ମୁଁ ଏଇଠି ବସିଲି ଆଉ ସେଇଟା କମ୍ପ୍ଲିଟ୍ କଲି। ମାନେ ପାଖାପାଖି ଏବେ 2ଟା ଭଳିଆ ହେଇଯିବଣି। ହଁ, 2ଟାରେ ମୁଁ ଜଷ୍ଟ ଖାଇଥିଲି, 2ଟା ପରେ, କାହିଁକିନା ମୁଁ ଲେଟ୍ରେ ଖାଇଥିଲି ଖାଇବା, ତ ବ୍ରେକଫାଷ୍ଟ କରିଥିଲି, ସେଥିପାଇଁ ଲେଟ୍ରେ ଖାଇଲି। ଆଉ ଖାଇବାରେ ଥିଲା ଭାତ, ଡାଲି, ଦେନ୍ ଏଇଠି ଶୁଖୁଆ ଭଜା ଦେଖିଥିବେ, ଆଉ ଭେଣ୍ଡି ଆଳୁ ଏମିତି ଭଜା ହେଇଥିଲା। ତାପରେ ଶୁଖୁଆ ପୁରା କୁରକୁରା ଭଜା ହେଇଛି। ଆଉ ଦେନ୍ ଏଠି ଲଙ୍କା ଫଙ୍କା ଚକଟା ହେବ, ଗୋଟେ ମାନେ ରସୁଣ ଫସୁଣ ଚକଟା ହେଇ ପାଗଟେ ହେବ, ଆଉ ତା ସହିତ ଏମିତି ମଡ଼ିଆ ହେଇକି ଶୁଖୁଆଟା ଖିଆ ହେବ। ଜାଣିଥିବେ, ମାଛଠୁ ଶୁଖୁଆଟା ବେଶୀ ମାନେ ଭାତ ଖାଇବାରେ ହେଲ୍ପ କରେ, ମାନେ ଜଲ୍ଦି ଜଲ୍ଦି ଆମେ ଖାଇଦେଉ, ମାନେ ତା ଟେଷ୍ଟଟା ଟିକେ ଡିଫରେଣ୍ଟ ନା, ଅଳ୍ପ ଟିକେ ଶୁଖୁଆ ହେଲେ ବି ହେଇଯାଏ। ତ ଆପଣମାନେ ଖାଆନ୍ତି କି ନାହିଁ ଆଉ ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟ କରି ଜଣାଇବେ। ଦେନ୍ ମୁଁ ତ ସବୁ ଖାଏ।
ମୋର ଖାଇବାରେ କିଛି କମ୍ପ୍ରମାଇଜ୍ ହିଁ ନାହିଁ। ତ ଦେନ୍ ତାପରେ ମୁଁ ଏଇଠି ଖାଇଲି ଆଉ ଖାଇସାରିକି ମୁଁ ଟିକେ ରେଷ୍ଟ ନେଇଥିଲି। ଆଉ ତାପରେ ପୁଣି ଟ୍ୟୁସନ୍ ଥିଲା ଯେହେତୁ, ଆଉ ଖାଇଲି। ଖାଇସାରିକି ଆମେ ସେଠି ତିନି ଜଣ ଖାଉଛୁ, ବୋଉ, ଖୁଡ଼ି, ମୁଁ, ତିନି ଜଣ ଖାଉଛୁ। ଆଉ ଖାଇବା ବହୁତ ଟେଷ୍ଟି ଥିଲା। ତାପରେ ମୁଁ ଶୋଇଥିଲି ଆଉ ଶୋଇକି ବାହାରିଥିଲି ପୁଣି ଟ୍ୟୁସନ୍। ତ ଟ୍ୟୁସନ୍ ଗଲାବେଳେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ଥିଲା ଆମ ରୋଡ଼ ଆଉ ମୁଁ ଯାଉଥିଲି। ତ ଗ୍ରୀନ୍ ଗ୍ରୀନ୍ ଯେଉଁ ଭ୍ୟୁ, ଧାନ ଗଛ ସବୁ ଲାଗିଯାଇଛି। ତାପରେ ସବୁ ମାନେ ବଡ଼ ବଡ଼ ଟିକେ ହେଇଗଲାଣି, ତାର ଭ୍ୟୁ ଟିକେ ଅଲଗା ପ୍ରକାର। ଆଉ ଏଇଠି ଗୋଟେ କୁକୁର ରହୁଛି ଯେ ପାଗଳା କୁକୁର, ସମସ୍ତଙ୍କୁ ଗୋଡ଼ଉଛି। ଆଉ ମୁଁ ବି ମାନେ ଭୟ କରିଗଲିଣି, କାଳେ ଗୋଡ଼େଇବ କି କ'ଣ। ତ ସେଇଥିପାଇଁ ଦେଖିପାରୁଥିବେ, ମୁଁ ଯାଉଛି ସାଇକେଲରେ, ଦେନ୍ ସୁଟ୍ କରି କରି ଯାଉଛି। ଆଉ ସାଇକ୍ଲିଂ କରିବା ବି ନିହାତି ଦରକାର। ତ ଅଧିକ ବାଟ ସାଇକ୍ଲିଂ କରିବା ମୋ ହିସାବରେ ଦରକାର, କାହିଁକିନା ମୁଁ ଯେଉଁ ଏକ୍ସରସାଇଜ୍ ଫେକ୍ସରସାଇଜ୍ କିଛି କରୁନି ଆଉ ଏମିତି ଅଏଲି ଫଏଲି ଫୁଡ଼୍ ସବୁବେଳେ ଖାଉଛି, ଆଉ ସେଇଥିପାଇଁ କିନ୍ତୁ ମୁଁ କରିପାରୁନି। ଆଉ କିନ୍ତୁ ଏକ୍ସରସାଇଜ୍ କରନ୍ତୁ, ନିହାତି କରିବା ଦରକାର। ମୁଁ କରେ, କିନ୍ତୁ ସବୁବେଳେ ଭାବେ କରିବି, କିନ୍ତୁ କରିପାରୁନି କିଛି ଦିନ ହେବ। ଦେନ୍ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ। ତାପରେ ମୁଁ ଏଇଠି ପଳେଇ ଆସିଲି, ଟ୍ୟୁସନ୍ ସରିଲା ତ ଅନ୍ଧାର ହେଇଯାଇଛି, ଦେଖିପାରୁଥିବେ ଲାଇଟ୍ ବି ଜଳିଲାଣି ଘରେ। ଆଉ ମୁଁ ସେଇ ଏଇପଟ ଦେଇ ଯାଇଥିଲି, ପୁଣି ନେକ୍ସଟ ଏଇପଟ। ମୁଁ କେବଳ ଏଇତକ ଜାଗା ହିଁ ସୁଟ୍ କରେ, କାହିଁକିନା ସେପଟକୁ ଗଲେ ମାନେ ଗାଡ଼ି ମଟର ବେଶୀ ଆସେ ଆଉ ମୁଁ ତାକୁ ଗୋଟେ ମାନେ ଗୋଟେ ହାତରେ ଧରିକି ସୁଟ୍ କରିପାରିବିନି। ତ ସେଇଥିପାଇଁ ଏଇତିକ ଏରିଆ ହିଁ ମୁଁ ସୁଟ୍ କରିକି ଯାଏ ଆଉ ଦେନ୍ ସୁଟ୍ କରିକି ଆସେ। ଦେନ୍ ମୁଁ ଘରକୁ ପଳେଇ ଆସିଥିଲି ଆଉ ଚେଞ୍ଜ ଚାଞ୍ଜ କଲି, ଫ୍ରେଶ୍ ହେଲି। ଫ୍ରେଶ୍ ହେଇସାରିଲା ପରେ ଆମ ଘରେ ବନା ହେଇଥିଲା କାଢ଼ା, ତ କାଢ଼ା ପିଇବି ବୋଲି ମୁଁ ପଳେଇ ଆସିଲି। ଆଉ ଏଇଠି ବସି ପଡ଼ିଛି। ଆଉ ଖୁଡ଼ି କାଢ଼ା ବନେଇଥିଲେ, ତ ତୁଳସୀ ପତ୍ର, ମହୁ, ଅଦା ଆଉ ଗୋଲମରିଚ ଏମିତି ସବୁ ପଡ଼ିକିନା କାଢ଼ା ହେଇଥିଲା। ଆଉ ହଁ, ମିଶ୍ରି ପଡ଼ିଥିଲା ତା ଦେହରେ ମିଠା ପାଇଁ। ଏମିତି ସବୁ ପଡ଼ିକି କାଢ଼ା ହେଇଥିଲା। କାଢ଼ା ପିଅନ୍ତୁ, ହେଲ୍ଦି ରୁହନ୍ତୁ। ଚାହା ଅପେକ୍ଷା କାଢ଼ାଟା ବହୁତ ଭଲ ଶରୀର ପାଇଁ। ତ ସେଥିପାଇଁ ଏଇଠି ଦେଖିପାରୁଥିବେ, କିନ୍ତୁ ଏତେ ଟେଷ୍ଟଟା ଟିକେ କଡ଼ା ଥାଏ। ଆଉ ତାପରେ ଏଇଠି ଆରାମସେ କାଢ଼ା ପିଇଲି। ତାପରେ ଆଜି ଆସିଥିଲେ ଆମର ଜଣେ ଆଈ ହେବେ, ତ ତାଙ୍କର ଆଖି ଅପରେସନ୍ ହେଇଥିଲା। ତ ସେଥିପାଇଁ ମାନେ ଖୁଡ଼ିଙ୍କର, ଆମ ଘର ପାଖରେ ଜଣେ ଖୁଡ଼ିଙ୍କର, ଏଇ ଖୁଡ଼ିଙ୍କର, ଗୁନୁ ଖୁଡ଼ିଙ୍କର ବୋଉ, ତ ତାଙ୍କ ଆଖି ଅପରେସନ୍ ହେଇଥିଲା। ସିଏ ଆସିଥିଲେ ତାଙ୍କ ଘରକୁ, ତ ବୋଉ ଡାକିକି ଆଣିଥିଲା, କହିଲେ ଆସ ଆମ ଘରକୁ ଟିକେ ବୁଲିକି ଯିବ। ଦେନ୍ ଏଇଠି ଆଈ ବସିଛନ୍ତି, ଆମେ ସବୁ କଥାବାର୍ତ୍ତା ହେଉଥିଲୁ। ଏମିତି ବରା, ଚପ୍ ଏଇଗୁଡ଼ା ବି ଆସିଥିଲା, ସବୁ ଖାଇଲୁ। ଖାଇସାରିକିନା ବସିଛୁ, ସବୁ କପ୍ ପ୍ଲେଟ୍ ଆମର ଥୁଆ ହେଇଛି। ଦେନ୍ ସେମାନେ ତାଙ୍କର ଗପସପରେ ଲାଗିଗଲେ ଆଉ ମୁଁ ପଳେଇ ଆସିଲି ମୋର ଏଇଠି ପଢ଼ିବା ପାଇଁ, କାହିଁକିନା ମୋର ଟିକେ ଆଉ ପଢ଼ିନଥିଲି, ମାନେ ଯାହା ପଢ଼ିଥିଲି ମାନେ ଦ୍ୱିପହରେ ଯାହା ପଢ଼ିଥିଲି, ତାପରେ ଆଉ ବି ପଢ଼ିନଥିଲି। ଆଉ ଦେନ୍ ମୁଁ ପଳେଇ ଆସିଥିଲି ଏଇଠି ପଢ଼ିବା ପାଇଁ। ଆଉ ଏବେ ହେଇଗଲାଣି ଟାଇମ୍ 7ଟା ଆଉ ମୁଁ ଏଇଠି ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରୁଛି। ଆଉ ମୋର କୋଶ୍ଚିନ୍ ଥିଲା, "Explain various geographical and human factors for industrial location in Odisha." ତ ଓଡ଼ିଶାରେ ଏମିତି କ'ଣ କ'ଣ ଅଛି ଯେଉଁଥିପାଇଁ କି ଆମେ ଇଣ୍ଡଷ୍ଟ୍ରି କରିବା ପାଇଁ କି ମାନେ ଏଣ୍ଟରପ୍ରିନର୍ସ ମାନେ ଇଣ୍ଟରେଷ୍ଟେଡ଼ ହେବେ? ଆଉ ତାର ପଏଣ୍ଟ ସବୁ ଥିଲା, ମାନେ ମିନେରାଲ୍ ରିସୋର୍ସ ଅଛି, ତାପରେ ପ୍ରୋକ୍ସିମିଟି ଟୁ ପୋର୍ଟସ୍ ଅଛି, ଯେମିତିକି ପାରାଦ୍ୱୀପ ଅଛି ଆଉ ଧାମରା ଅଛି, ଗୋପାଳପୁର ଅଛି। Then availability of water resource, ତାପରେ ଷ୍ଟ୍ରାଟେଜିକ୍ ଲୋକେସନ୍ ଅଛି, ମାନେ ଓଡ଼ିଶା ମାନେ ଭଲ ମାର୍କେଟିଂ ପାଇଁ ଭଲ ଅଛି, ଫେଭରେବଲ୍ କ୍ଲାଇମେଟ୍ ଅଛି। ତାପରେ ଆମର ଅଛନ୍ତି ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ସବୁ ଅଛି, ଯେଉଁଟାକି ସବସିଡ଼ିଜ୍ ଦିଏ, ତ ସେଇଥିପାଇଁ। ଦେନ୍ ବିଭିନ୍ନ ପ୍ରକାର ଥିଲା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଅଛି, ତ ଏମିତି ସାରା ବହୁତ ସାରା ଜିନିଷ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ମୋର ଥିଲା, recent legal pronouncement related to the rights of sexual minorities. Then ମୁଁ ସେଇ କ୍ୱେଶ୍ଚିନ୍ କରୁଥିଲି। ଆଉ ତାପରେ ମୁଁ ଏଇଠି ଖୁଡ଼ି ଆଣି ମୋତେ ଦେଇଥିଲେ କିଛି ବ୍ରେଡ଼୍ ଆଉ ଚାହା, ମୁଁ ସେଇଟା ବି ଖାଇନେଲି। ଆଉ ଏମିତି ମୋର ପଢ଼ାପଢ଼ି ଥିଲା, ମୁଁ 11ଟା ଯାଏଁ ପଢ଼ିଥିଲି ଏପଟ ସେପଟ ହେଇକି। ଦେନ୍ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଆପଣମାନଙ୍କୁ ଯେଉଁ କ୍ୱେଶ୍ଚିନ୍ ବି ପଚାରିଛି, ମୋତେ ଆନ୍ସର୍ ନିହାତି ଜଣାଇବେ। ଆପଣ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍ କରନ୍ତୁ ନିହାତି, ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଜଲ୍ଦି ଜଲ୍ଦି ଆମର 1000 ସବସ୍କ୍ରାଇବର୍ ହେଇଯାଉ। Tata, bye bye, take care, love you all.